ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ବାହାରିଲିଣି ସକାଳୁ ଟିକେ ମେଡ଼ିକାଲ ଯିବି। ଯେମିତି କହୁଥିଲି ଆମ ଭାଉଜଙ୍କ ଦେହ ଖରାପ ବୋଲି, ଆମ ନୂଆ ବୋଉଟିର, ସେଇଆକୁ ନେଇକି ଯିବି। ମା ବସିଛନ୍ତି, ମାଆର ମୋର କଥାବାର୍ତ୍ତା ହେଉଥିଲୁ। କହିଲି ବାହାରିକି ବସିଛି, ଆସିଲେ ଯିବି। ଆଉ ଏମିତି ତ ଡକ୍ଟର କହିଲେ କି ଟିକେ ଆଗରୁ ଦେଖେଇଥିଲେ ହେଇଥାନ୍ତା। ଆମକୁ ତ ଏତେ ଡେରି, ଆମ ହିସାବରେ ଆମକୁ ଏତେ ଡେରି ଲାଗିଲାନି, ଆଉ ତାଙ୍କ ପାଠପଢ଼ା ଅନୁସାରେ ଡେରି ହେଇଗଲା। ତାପରେ 15 ଦିନ ଦେଇଥିଲେ ଟାଇମ୍ କି ଅପେକ୍ଷା କର 2ଟା ସପ୍ତାହ, କ'ଣ ହେବ ପିଲାର ହାର୍ଟବିଟ୍ ଆସିବ କରିବ। ମେଡ଼ିସିନ ବି ଦେଇଥିଲେ। ତାପରେ କାଲି ଯାଇକି ଚେକଅପ୍ କଲାବେଳକୁ ଆସିନି। କହିଲି ଛାଡ଼, ପେଟ ୱାଶ୍ କରାହେବ। ଆଉ ପୁଣି କାଲି ଯାଇକି ଅଲ୍ଟ୍ରାସାଉଣ୍ଡ କଲାବେଳକୁ ପିଲାର ବି ହାର୍ଟବିଟ୍ ଆସିନି, ପେଟ ୱାଶ୍ କରାହେବ। ମନଟା ଖରାପ ଲାଗିଲା। ଫାଷ୍ଟ କେସ୍ଟା ରହିଯାଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ଯାଉଛୁ। ଯିବା ଟିକେ ଯେମିତି ଡେରି ହେଲା, ମୁଁ ବାହାରି ସାରିଥିଲି ତ ଯିବି ବୋଲି, ଆଉ ଗାଡ଼ି ବାଲା ଟିକେ ଆସିବା ଡେରି ହେବ। ମୁଁ ଭାତ ବସେଇ ଦେଇଛି, ଆଉ ଏଠି ଡାଲି ଲଗେଇ ସାରିକି କରିଦେଇକି ପଳେଇବି। ବହୁତ ସେ ପରିବାକୁ ପଳେଇଥିଲେ ପଳେଇଥାନ୍ତେ, ହେଲେ ଯିବା ଡେରି ଅଛି, ଯଦି ଟିକେ ରୋଷେଇ କରିଦିଏ। ଡାଲିଟା କରିଦେବି। ବସିବି କ'ଣ, ଏକାଥରେ ସକାଳ ହଉ ପଛେ କରିଦେଲି ରୋଷେଇ। ଖରା କେତେ ହେଲାଣି, ସେ କେତେଟା 7:30ରୁ ଖରା କେତେ ଜୋର ହେଲାଣି। ଯିବି ବୋଲି ବାହାରିକି ଗଲା, ଠିଆ ହେଇଛି, ଯାଉଛି ଯାଉଛି ଯାଉଛି, ଲାଷ୍ଟରେ ଗାଡ଼ି ଆସିଲାଣି, ପାଖାପାଖି ହେଇଗଲାଣି। ଗଲା। ଯିବି ଯିବି ବୋଲି ବାହାରିକି ବସିଛି ଯେ ସକାଳୁ। କହିଲା ଡେରି କରିବୁନୁ, ଶୀଘ୍ର ବାହାରିଥିବୁ। ମୁଁ ରୋଷେଇବାସ କରି ଖାଇ ପିଇକି ବାହାରିଲି, ମୋ ଖାଇବା ବି ହଜମ ହେଇଗଲାଣି। ଯାଉଛି ବୋଉ। ହଁ ବୋଉ, ଯାଉଛି। ଆସୁନା ଟିକେ ବନ୍ଧୁ, ବନ୍ଧୁ ଆସୁନା। ଉଠି ପାରିବନି, ଉଠି ପାରିବନି। ହୁଁ। ଆଉ ଧନ, ସେଠି ଯଦି ଟ୍ୟୁସନ୍ ହବୁ, ହଁ, ସେ ଯଦି ପଢ଼େଇବେ ସେଇ ସବଜେକ୍ଟ ଉପରେ ପଢ଼େଇବେ ନା, 10th subject ଉପରେ। ତାହେଲେ ତୁ କିଛି ଜାଣିଗଲୁଣି, ଗ୍ରାମାର ଫାମାର ସବୁ ଜାଣି ଯାଇନୁ କି? ମୋତେ ଫୋନ୍ କଲେ, କହିଲେ ବାହାରିକି ଥା, ଆମେ ଯାଉଛୁ, ବାହାରିଛି ତ। ଏବେ ଗାଡ଼ି ଆସିଗଲା, ଏବେ ଚାଲିଲୁ। ଅପେକ୍ଷା କରି କରି ବସି ବସି ଚାଲିଲୁ ଏବେ। ଆମ ବୋଉ ପଛରେ ବସିଛନ୍ତି, ବୋଉ ଆମ ନୂଆ ବୋଉଟି। ଇଏ ଆମ ଘର ଛୁଆ, ଘର ପାଖ ଛୁଆଟେ, ଆମର ପୁତୁରା ହେବ, ଆମକୁ ନେଇକି ଯାଉଛି ଆଉ। ଆସି ପହଞ୍ଚିଗଲେ ମୋ ଭାଇ। ଭାଇ ଏଇଠି ଚାକିରି କରିଛି, ରହିଛି ତ ଆମେ ସବୁ ଚାଲିଛୁ ଆଉ। ଗ୍ରୀନ୍ କଲର୍ ପିନ୍ଧିଛି ତାଙ୍କ ୟୁନିଫର୍ମ।
ଟାଟା ହସ୍ପିଟାଲ ଚାଲିଛି ସବୁ। ଚାଲିଛି ମେଡ଼ିକାଲରେ। ଏଇ ହସ୍ପିଟାଲରେ ମୋ ଭାଇ ଚାକିରି କରିଛି, ଅଛି ଏଠି। ବୋଉର ମୋର ଏଠି ବସିଛୁ ଆଉ ବୋଉର ମୋର ବସିଛୁ। ଆମ ବୋଉଟି ଯାଇଛି ଭିତରୁ, ବାହାରେ ଆମେ ଅଛୁ। ଲାଇଟ୍ ଦଉଛନ୍ତି।